ଘରେ ପଶିଲେ, ଭାଙ୍ଗିଲେ ଆଉ ଲୁଟପାଟ କଲେ। ହଠାତ୍ ସାଲିଆ ସାହିରୁ ଅନେକ ମହିଳା ଆସି ପହଞ୍ଚିଲେ ଏବଂ ଏଇଭଳି ଆୟର୍ସ ଭିଲେଜ ଘର ଏଇ କବାଟ ଦେଖୁଛନ୍ତି, ୟାକୁ ମଧ୍ୟ ଭାଙ୍ଗିଛନ୍ତି, ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିଛନ୍ତି, ଘର ମାଲିକଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମଧ୍ୟ ମାରିଛନ୍ତି, ଏମିତି ଅଭିଯୋଗ ହେଇଛି। ତେବେ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ହଠାତ୍ 10ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମିଶି ଆସି ପହଞ୍ଚିଲେ। ପହଞ୍ଚିବା ପରେ ଘରେ ପଶିଲେ। ଏ ଦେଖନ୍ତୁ କିଭଳି ଭାବରେ ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି, ପୁରା ଘର ଭଙ୍ଗାରୁଜା କରିଛନ୍ତି। ଏପଟେ ଏ ଘରେ ମଧ୍ୟ ସେଇଭଳି ଭାବରେ କଳାକନା ବୁଲାଇଥିବା ଯାହା ଅଭିଯୋଗ ହେଉଛି, ଜିନିଷପତ୍ର ଫୋପଡ଼ା ଫିଙ୍ଗା କଲେ ଏବଂ କ'ଣ କ'ଣ ଲୁଟିଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ମାଲିକ ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି। ସିଧାସଳଖ ମାଲିକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କେତେବେଳେ ଆସିଲେ, କେତେ ଜଣ ଆସିଲେ, କ'ଣ କାଣ୍ଡ ଭିଆଇଲେ?
ଏରାଉଣ୍ଡ ବୋଧେ 2:30ରେ ସେମାନେ ଭାଙ୍ଗିକି ପଶିଲେ। ଆଉ ମହିଳା ସଂଖ୍ୟା 20ରୁ 25 ପ୍ରାୟ ଥିଲେ, ଆଉ ପୁରୁଷ ବି ଥିଲେ 10ରୁ 12। ପ୍ଲସ୍ ତାଙ୍କୁ କମାଣ୍ଡ କରୁଥିବା ଲୋକ ପଛଆଡ଼େ ଠିଆ ହେଇଥାନ୍ତି ଆଉ ହାତରେ ଅସ୍ତ୍ର ସବୁ ଧରିଥାନ୍ତି, ଛୁରୀ, ଖଣ୍ଡା, ଭୁଜାଲି ଇତ୍ୟାଦି ଇତ୍ୟାଦି ଧରିଥାନ୍ତି। ତ ସେଇ ଅବସ୍ଥାରେ ମୁଁ କ'ଣ କରିବି ବୋଲି ନିରୁପାୟ। କ'ଣ ଘଟଣା, କ'ଣ ପାଇଁ ଆସିଛ, ଏମିତି କ'ଣ କରୁଛ, ଦୁର୍ବ୍ୟବହାର, ଗୁଡ଼ାଏ ସ୍ଲାଙ୍ଗ ଭାଷା କହିଲେ। କହିକି ସେ ସ୍ତ୍ରୀ ଲୋକ ମୋତେ ଠେଲା ପେଲା କଲେ ଆଉ ମୁଁ ପଡ଼ିଗଲି। ତାପରେ ଏଠୁ ଫୋପଡ଼ା ଫୋପଡ଼ି କଲେ। ଇନ୍ the mean time Mrs ହେଉଛନ୍ତି ରିମାଟିକ୍ ପେସେଣ୍ଟ, ସେ ତାଙ୍କର ଦୁଇଟାକ ନି ରିପ୍ଲେସମେଣ୍ଟ ହେଇଛି। ସିଏ ସେଠି ଖଟରେ ରେଷ୍ଟ ନେଉଥିଲେ। ସିଏ ଉଠି ଆସି ବୋଲେ କ'ଣ ତାଙ୍କୁ ଧକ୍କା ମାରିକି ପକାଇଦେଲେ, ତାଙ୍କ ଉପରେ ଚଢ଼ିଗଲେ ଆଉ ତାଙ୍କ ବେକରୁ ଚେନ୍ ଛିଡ଼େଇ ନେଇଗଲେ, ତାଙ୍କର ମୋବାଇଲ ଛଡ଼େଇ ନେଇଗଲେ। ତାଙ୍କ ପର୍ସ ଥିଲା ପ୍ରାୟ 8-10 ହଜାର ଟଙ୍କା, ସବୁତକ ନେଇଯାଇ ଫୋପଡ଼ା ଫୋପଡ଼ି କରି।
ହଠାତ୍ ଏଭଳି ଏତେ ସଂଖ୍ୟକ ଲୋକ ଆସିଲେ ଏବଂ ଭଙ୍ଗାରୁଜା କଲେ, ବଡ଼ା ବଡ଼ି କଲେ, ଆପଣଙ୍କୁ ପେଲା ଠେଲା କଲେ, କ'ଣ କାରଣ ହେଇଥାଇପାରେ?
କିଛି କାରଣ ତ ଜଣା ନାହିଁ। ସେ ତ ଜବରଦସ୍ତି ପଶିଲେ, ସେ କିଛି କହିଲେନି। ସେ ତାଙ୍କର ଜବରଦସ୍ତି ତାଙ୍କର ଏ ଆକ୍ସନ୍ ଗୁଡ଼ିକ ସବୁ ଶୋ କଲେ। ମୁଁ ପଚାରିଲି।
ପୋଲିସ ପାଖରେ ଅଭିଯୋଗ କଲେଣି ଆପଣ?
ହଁ, ସନ୍ଦୀପ ବାବୁକୁ ଇମିଡ଼ିଏଟ୍ ଫୋନ୍ କଲି। ମୁଁ ଦୌଡ଼ି ଯାଇକି ଆର ଘରେ କବାଟ ବନ୍ଦ କରିଦେଇକି ମୋ ମୋବାଇଲଟାକୁ ସେଠି ମୁଁ ସେଫଲି ରଖିଥିଲି। ତ କଲ୍ କଲା ପରେ ସନ୍ଦୀପ ବାବୁ ସାଙ୍ଗେ ସାଙ୍ଗେ ପିସିଆର୍କୁ ଫୋନ୍ କଲେ ଆଉ ସିଏ ପହଞ୍ଚିଲେ। ସିଏ ପହଞ୍ଚୁ ପହଞ୍ଚୁ ତୁରନ୍ତ ପିସିଆର୍ ଗାଡ଼ି ପହଞ୍ଚିଲା। ଇତିମଧ୍ୟରେ ପଡ଼ୋଶୀ ଥିଲେ ମମତା ମ୍ୟାଡ଼ାମ୍ ପ୍ଲସ୍ ତାଙ୍କ ପୁଅ, ସିଏ ଦୌଡ଼ି ଆସିଲେ। ଆସିକି ତାଙ୍କ ଭିତରୁ ଆଇଡେଣ୍ଟିଫାଇ କଲେ। ଯୋଡ଼ିଏ ପୁରୁଷ ଲୋକକୁ ଆମେ କାବୁ କଲୁ ଆଉ ଚାରିଟି ସ୍ତ୍ରୀ ଲୋକକୁ ପୋଲିସ ବାବୁ ପ୍ଲସ୍ ଆମ ଲୋକ ଚିହ୍ନଟ କଲେ। ତାଙ୍କୁ ମଧ୍ୟ ଧରିକି ଯେଉଁ ଅଟୋରେ ସେ ଆସିଥିଲେ ସେ ଅଟୋ ନେଇକି ତାଙ୍କୁ ଥାନା ଯାଇଛନ୍ତି ଗୋଟେ।
କିଛି ଲୋକ ଏପର୍ଯ୍ୟନ୍ତ ପୋଲିସ ପାଖରେ ଜବତ ହୋଇଛନ୍ତି, ପୋଲିସ ତାଙ୍କୁ କବ୍ଜା କରିଛି। ମୋ କ୍ୟାମେରା ସହଯୋଗୀକୁ କହିବି ଚାହିଁବି, ଏଠି ତଳେ ଏଇଭଳି ଭାବରେ ସୋଫା ଏବଂ ଏଇଭଳି ଭାବରେ ଫିଙ୍ଗା ଫୋପଡ଼ା କରିଛନ୍ତି। ଏ ହେଉଛି ସେଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ତାଙ୍କର ଯେଉଁ ଘର ସୋଫା ରହିଛି, ଚେୟାର ରହିଛି, ଏ ସବୁକୁ ଫୋପଡ଼ା ଫିଙ୍ଗା କରିଛନ୍ତି। ଏମିତିକି ଘରୁ ସବୁ ଜିନିଷ କାଢ଼ି ବାହାରକୁ ସୋଫା ଫିଙ୍ଗିଛନ୍ତି। ତା ଭିତରେ ଅନେକ ସାମଗ୍ରୀ ଲୁଟି ନେଇଥିବା ଯାହା ଅଭିଯୋଗ ହେଉଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବରେ ରାସ୍ତା କଡ଼ରେ ସୋଫା ପଡ଼ିଛି। କିନ୍ତୁ କାରଣ ଯଦିଓ ମାଲିକ ଖୁଲାସା କରୁନାହାନ୍ତି, କିନ୍ତୁ କ'ଣ ହେଇଥାଇପାରେ କାରଣ ଏବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି ଘର ଭିତରେ ଏବଂ ଯିଏ ପେସେଣ୍ଟ ରହିଛନ୍ତି, ରୋଗୀ ରହିଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ଯାହା ଅଭିଯୋଗ ହୋଇଛି, ଅଭିଯୋଗ ହୋଇଛି। ତେଣୁ ଏବେ ଆପଣଙ୍କୁ ସେ ପେସେଣ୍ଟ, ମ୍ୟାଡ଼ାମ୍, ଆପଣ ବସିଥିଲେ ନା ଶୋଇଥିଲେ ଏବଂ କ'ଣ ଘଟଣା ଆସିଲେ, ହଠାତ୍ କେତେ ଲୋକ ଆସିଲେ ଏବଂ କେମିତି କ'ଣ ଘରେ ଭଙ୍ଗାରୁଜା କଲେ?
ହଠାତ୍ ଆସିଲେ ସେମାନେ। ହଠାତ୍ ଆସିକି ମୁଁ ଏ ଘରେ ଥିଲି, ବାହାରେ ଗଲାବେଳକୁ ମୁଁ ଭର୍ତ୍ତି ହେଇଥିଲେ 8-10 ଜଣ ଇଏ ପୁରୁଷ ଲୋକ, 15 ଜଣ ଖଣ୍ଡେ।
କ'ଣ କଲେ?
ଆସିକି ସବୁ ଜିନିଷପତ୍ର ବାହାର କଲେ, ପର୍ସ ଫର୍ସ ସବୁ ଗଣ୍ଡାଳି, ପଇସା ପତ୍ର ଇଏ ସବୁ ନେଲେ ଏମିତିକା ଆଉ।
ଫୋପଡ଼ା ଫୋପଡ଼ି କଲେ?
ହଁ, ଫୋପଡ଼ା।
ମାନେ କିଛି ଜିନିଷ ନେଇଛନ୍ତି କି, ଲୁଟପାଟ କରିଛନ୍ତି କି ଆପଣ ଘରୁ ସାମଗ୍ରୀ?
ହଁ, ପର୍ସଟାକୁ ନେଇ ପଇସା ପତ୍ର ଥିଲା ସେଥିରେ, ଗୋଟେ ସୁନା ଚେନ୍ଟେ ଥିଲା, ଏମିତିକା ସବୁ ସେମାନେ ନେଇକି ପଳେଇଛନ୍ତି, ଯାଇଛନ୍ତି।
କ'ଣ ମ୍ୟାଡ଼ାମ୍ ଆପଣ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବି, ସେମାନେ ତ ଧରା ପଡ଼ିଛନ୍ତି, ତାପରେ
ପୋଲିସ ତାଙ୍କୁ ଉଚିତ ଦଣ୍ଡ
ହଁ ଦେଇପାରିବ କି ନାହିଁ ମୁଁ ଜାଣିନି।
ଯେ ତାଙ୍କର ଯିଏ ଜ୍ୱାଇଁ ରହିଛନ୍ତି, ଶାଶୁ ଶ୍ୱଶୁରଙ୍କର ଆକ୍ରମଣ ପରେ ସେ ଜ୍ୱାଇଁଙ୍କ ପ୍ରତିକ୍ରିୟା, ପୁରା ଘଟଣା ହୁଏତ ସିଏ ଜାଣିଥାଇ ପାରନ୍ତି। ଆଜ୍ଞା, ମାନେ ଏଭଳି ଆସି ହଠାତ୍ ଭଙ୍ଗାରୁଜା କରିବା ବୋଧେ କମିଶନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କମିଶନ ପୋଲିସ ଅଞ୍ଚଳରେ ଆସିକି ଲୋକ ଘରେ ପଶିବେ ଏବଂ ଜିନିଷପତ୍ର ଭଙ୍ଗାରୁଜା।
ଆଜ୍ଞା, ସବୁଠୁ ଦୁଃଖ ଖବର କି ମା ମୋର ଅର୍ଥୋପେଡ଼ିକ୍ ପେସେଣ୍ଟ ଅଛନ୍ତି। ସେ ଡିସାବିଲିଟି ସାର୍ ତାଙ୍କର ପେସେଣ୍ଟ, ସେ ତାଙ୍କ ସାଙ୍ଗରେ ମର୍ଡରସ୍ ଆଟେମ୍ପ୍ଟ ମାନେ କ'ଣ କହିବି ଆଉ, ମାନେ ଆଉ ତ କିଛି।
ତା ଭିତରୁ କିଛି ଲୋକଙ୍କୁ ଆପଣ ଚିହ୍ନିଛନ୍ତି କି?
କିଛି ଲୋକଙ୍କୁ ତ ନାହିଁ, ହଁ, ଜଣଙ୍କୁ ତ ଲୋକ ପ୍ରକାଶ କରିକି ଚିହ୍ନିଛି। ତାପରେ ମୀନାକ୍ଷୀ ଚୌଧୁରୀ, ତାପରେ ଦୁଇ ଜଣ ତିନି ଜଣଙ୍କୁ ତ ଲୋକ ତ ଚିହ୍ନିଛି। ତା ଭିତରେ ଯେଉଁ ଆସିଥିଲେ, ଯେଉଁଟା କ୍ୟାମେରାରେ କ୍ୟାଦ ହେଇଛି, CCTV କ୍ୟାମେରାରେ, ଶାନ୍ତି କରିକି ଆସିଥିଲେ।
ସେ କ'ଣ ଡନ୍, ଲେଡି ଡନ୍ ସାଲିଆ?
ଲେଡି ଡନ୍। ମୋତେ ନୟାପଲ୍ଲୀ ଥାନାରେ ବି ଅଛି ବି ବୋଧେ ଭିଡ଼ିଓରେ ଥିବ, ମୁଁ 500 ଲୋକ ଆସିକି ତୋତେ ହାଣିଦେବି, ନୟାପଲ୍ଲୀ ଥାନାରେ ମୋତେ ଏବେ କହିକି ଗଲେ। ଥାନାରେ ମୁଁ ତାଙ୍କୁ ଧରିକି ଆଣିଲି। ସେ କହିଲେ ତୋତେ ମୁଁ ଛାଡ଼ିବିନି। ନୟାପଲ୍ଲୀ ଥାନାରେ ସାମ୍ନାରେ ବସିକି ପୋଲିସ 2 ଷ୍ଟାର ଇନ୍ସପେକ୍ଟର ଥିଲେ, ତା ସାମ୍ନାରେ କହିଲେ 500 ଲୋକ ଆଣିକି ତୋତେ ହାଣିବି, ମନେ ରଖିଥା ଏଇ କଥାଟା।
ମାନେ ପୋଲିସ ଆଗରେ ସେ ଚ୍ୟାଲେଞ୍ଜ ଦେଉଛନ୍ତି ଆପଣଙ୍କୁ?
ଆଜ୍ଞା।
ତାହେଲେ ଭାବନ୍ତୁ ଆପଣ କେତେ ସୁରକ୍ଷିତ ମନେ ଭାବୁଛନ୍ତି ଆପଣ?
କ'ଣ କହିବି ଆଉ?
ଏବେ କ'ଣ ଆପଣ ଡିମାଣ୍ଡ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ନ୍ୟାୟ ଚାହୁଁଛନ୍ତି?
ଚାହୁଁଛି ତ ନ୍ୟାୟ କି କ'ଣ ଏମିତି ହେଲେ ଭୁବନେଶ୍ୱର କହୁଛନ୍ତି it's a safe city and that too for ମାନେ ବାପା ମା ସାଙ୍ଗରେ ରହୁଛୁ, ମାନେ କେମିତି କ'ଣ ଛାଡ଼ିକି ଯିବୁ, କ'ଣ କରିପାରିବୁ ଆଉ? ମାନେ ଏତେ ଚୋରି ହେଇଗଲାଣି, ସୁନା ପତ୍ର, ଲାପଟପ୍, DSLR camera ସବୁ ନେଇକି।
ଯେତେବେଳେ ଲୁଟପାଟ କଲେ ଆପଣମାନେ କେହି ନଥିଲେ ନା?
ମୁଁ ନଥିଲି, ମୋର ୱାଇଫ୍ ବି ନଥିଲେ, ଖାଲି ଶାଶୁ ଶ୍ୱଶୁର ଥିଲେ। ଯେହେତୁ ଫୋନ୍ କଲେ ଯେତିକି ସମୟ ଲାଗିଲା ମୁଁ ଆସିଲି। 20 ମିନିଟ୍ରେ ତ ଏତିକି ଘଟଣା କରିଦେଇଛନ୍ତି। ବାପା ମୋତେ ଫୋନ୍ କଲେ, ମୁଁ ପହଞ୍ଚିଲି।
20 ମିନିଟ୍ ଭିତରେ ପଶିଲେ, ଘରେ ଭାଙ୍ଗାରୁଜା କଲେ, ଲୁଟପାଟ କଲେ, ପୁରା ଆତଙ୍କ ମଚାଇଲେ ମହିଳା ଦଳ। ସାଲିଆ ସାହିର ଲେଡି ଡନ୍, ଯାହାଙ୍କ ନାଁ ଉଲ୍ଲେଖ କରୁଛନ୍ତି ଶାନ୍ତି ପଣ୍ଡା, ସେ ଏବଂ ତାଙ୍କର ପୁରା ଟିମ୍ ଆସି ପହଞ୍ଚିଲେ, ଘରର ମାଲିକଙ୍କୁ ଟଣାଉଟରା କରିଛନ୍ତି ଏବଂ ଏମିତିକି ରୋଗୀ ଥିବା ଘରେ ମଧ୍ୟ ପଶି ତାଙ୍କର ଟଙ୍କା, ସୁନା, ରୂପା, ଗହଣା ଲୁଟ୍ କରିଥିବା ଅଭିଯୋଗ ହେଉଛି। ତେବେ ପୋଲିସ ସେ ଭିତରୁ କବ୍ଜା କରିଛି 6 ଜଣଙ୍କୁ ପାଖାପାଖି ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ପଚରା ଉଚରା ପରେ ସ୍ପଷ୍ଟ ହୋଇପାରେ ଯେ କାହିଁକି ଏବଂ କିଭଳି ଏମାନେ କାଣ୍ଡ ଭିଆଇଲେ, ଏବେ ତାହା ଉପରେ ସ୍ପଷ୍ଟ ହୋଇଛି। ଯଦିଓ ପୁରା ଘଟଣା CCTVରେ କଏଦ ହୋଇଛି, କିନ୍ତୁ କମିଶନରେଟ୍ ପୋଲିସର ନାକ ତଳେ ଆଇଆର୍ସ ଭିଲେଜ ଭଳି VVIP ଅଞ୍ଚଳରେ ଏଭଳି ଏକ ଲୁଟପାଟ କିଭଳି ହେଲା ତାହା ଉପରେ ନଜର। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।